Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ସ୍ପେଶାଲ୍ ଅପଡ଼େଟ୍ଟି ଆସିଛି। ଓକେ, ତ କ'ଣ ଆସିଛି ନା ଦେଖିଦିଅନ୍ତୁ, ଆମର ଯେଉଁ ଅକ୍ଟୋବର_ନଭେମ୍ବର ମନ୍ଥର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରଟି ପବ୍ଲିଶ ହେଇଯାଇଛି। ତ କେଉଁ କେଉଁ ଏକ୍ଜାମ୍ଟି ହେବାକୁ ଯାଉଛି କଣ୍ଡକ୍ଟ। ଓକେ, ତ ଦେଖନ୍ତୁ, ଆମର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଯେଉଁ ମେନ୍ ଏକ୍ଜାମ୍ଟି ହେବାର ଅଛି, this is 11th ଅକ୍ଟୋବରରୁ ଷ୍ଟାର୍ଟ ହେଇକି ଆମର ହେଲା 16th, ଯେଉଁଟା ଆମର ହେଲା ଏଇଟା 16 ଅକ୍ଟୋବର ହେବନି, ତ 11ରୁ 20 ଯାଏଁ ରହିବ। ଖାଲି 16 ତାରିଖ ଦିନ ଗୋଟେ ବନ୍ଦ ରହିବ। ସେଗୁଡ଼ା ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର ଯେଉଁ ଆମର ହେଲା ଫିଜିକାଲ୍ ମେଜରମେଣ୍ଟ ଏଫିସିଏନ୍ସି ଯେଉଁ ଆମର ଟେଷ୍ଟଟି ରହିବ ନା 29th ଅକ୍ଟୋବରରେ ରହିବ। ସେଭଳି ଆମର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁ ରହୁଛି, certificate verification fourth week of October, ଅକ୍ଟୋବରର fourth ୱିକ୍ରେ ୟାର ହେବ। ଓକେ, ତା ସହିତ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ଯେଉଁ ପ୍ରି ଏକ୍ଜାମ୍ଟି ରହିବ 3 ନଭେମ୍ବରରୁ 8 ନଭେମ୍ବର ଯାଏଁ ଆମର ଯେଉଁ ରହିବ। ଓକେ, ତା ସହିତ ନେକ୍ସଟ ଆମର ଯେଉଁ ରହିଲା ଦେଖିଦିଅନ୍ତୁ। ଓକେ, ନେକ୍ସଟ ଆମର ଯେଉଁ senior cameraman, photographer, indexer, assistant operator and I&PR department ତରଫରୁ ଯେଉଁ ଏଇଟା ଆସିଛି, ତ ଏଇଟା ମେନ୍ ଏକ୍ଜାମ୍ଟି ରହିବ 12 ନଭେମ୍ବରରେ ରହିବ। ସେଇଭଳିଆ ଆମର ନେକ୍ସଟ ଯେଉଁ ରହିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହୋମ୍ ଡିପାର୍ଟମେଣ୍ଟର ଆମର ହେଲା ଲାଙ୍ଗୁଏଜ୍ ଟେଷ୍ଟଟି ରହିବ। ଏଇଟା ଆମର ହେଲା 15 ନଭେମ୍ବରରୁ 19 ନଭେମ୍ବର ଯାଏଁ ଚାଲିବ। ତା ସହିତ Group C technical post under government press ଯେଉଁ ଆମର ରହିଛି, ଏ ଟ୍ରେଡ୍ ଟେଷ୍ଟ ରହିଛି, ଏଇଟା 9 ନଭେମ୍ବରରୁ 11 ନଭେମ୍ବର ଯାଏଁ ଚାଲିବ। ତା ସହିତ ଆମର ଜୁନିୟର ମାଇନିଂ ଅଫିସର ପାଇଁ ଏଇଟା ହେଲା 20 ନଭେମ୍ବର ଯେଉଁଟା ଆମର ରିଟେନ୍ ଟେଷ୍ଟଟି ରହିବ। ତାପରେ ଆମର CGL combined graduate ଲେଭେଲର ଯେଉଁ ଆମର ହେଲା ସାର୍ଟିଫିକେଟ୍ ଭେରିଫିକେସନ୍ଟି ରହିବ ନା 18ରୁ 22 ଯେଉଁଟା ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ 18 ନଭେମ୍ବରରୁ। ତା ସହିତ Group C technical post under government press ଯେଉଁ ଆମର ଦିଆହେଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ last week of November. Okay, ତ ଏତିକି ଯେଉଁ ଆମର ହେଲା ସ୍ପେଶାଲ୍ ଅପଡ଼େଟ୍ ଇନଫର୍ମେସନ୍ ଥିଲା। ତ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ସହିତ ଯେଉଁ ଆମର ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଜଏନ୍ କରନ୍ତୁ, ବହୁତ ଗୁଡ଼ିଏ ଅପଡ଼େଟ୍ ପାଇପାରିବେ। Okay, thank you, bye.